ଆରେ ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନର ଦାୟିତ୍ୱ ବୋଝକୁ ମୁଣ୍ଡେ ମୁଣ୍ଡେ ମୁଁ ଆଜି ଥକି ଗଲିଣି। ଉଚ୍ଚ ଆକାଶରୁ ଉଡ଼ିବାର ନିଶାଟା ମୋର ଖସି ଯାଇଛି। ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି ଗୋଟେ କସ୍ତୁରୀ ମଧ୍ୟ ପାଲଟି। ହେଲେ ନାଇଁ, ଏବେଠୁ ଜୀବନକୁ ମନ ଭରି ଉପଭୋଗ କରିବି। ଏଇ ହୋଟେଲରେ ଯୋଉଟା ମୋର ପୂର୍ବତନ ପତ୍ନୀ ରାଗିଣୀ ମହାପାତ୍ରଙ୍କ ବାପା ବିଶ୍ୱ କଲ୍ୟାଣ ମହାପାତ୍ରଙ୍କ ମାଲିକାନାରେ। ମଦ ପିଇବି, ମାତାଲ ହେବି ଆଉ ସୁନ୍ଦରୀ ମାନଙ୍କୁ ଉପଭୋଗ କରିବି।
ବାବୁ, ଏଠି ଅନେକ ଝିଅ ଅଛନ୍ତି, ଯାଆନ୍ତୁ, ଆପଣଙ୍କର ଯିଏ ପସନ୍ଦ ହଉଛି ଆପଣ ତାକୁ ନେଇ ଆସନ୍ତୁ।
ନା, ସେ ପସନ୍ଦ ନା ପସନ୍ଦରୁ ମତେ କଣ ମିଳିବ? ଯାହାକୁ ପାରୁଛୁ ତାକୁ ପଠେଇଦେ। ଆରେ ଝିଅଟା ଯେ ସୁନ୍ଦର ହେଇଥିବ ସେମିତି ଭାବନା ମୋର ନାହିଁ। ଝିଅ ତ ଝିଅ, ସମସ୍ତଙ୍କର ଦେହ ଅଛି। ମନ କଥା ଏଠି ହିସାବ ହୁଏନି। ଡାଲି, ଚାଉଳ, ଅଟା, କସ୍ମେଟିକ ଭଳି ନାରୀର ଦେହ ବି ଏଠି ଟଙ୍କା ଦେଲେ ମିଳେ। କ୍ୟା ବାତ ହେ, କ୍ୟା ବାତ ହେ।
ବାବୁ, ଏ ଝିଅଟା ନୂଆ ହେଇ ଆସିଛି।
ଆଚ୍ଛା।
ଆପଣ ହେଲେ ତାର ପ୍ରଥମ ଗରାଖ। ଏମିତି ଲାଜ ଛଡେଇ ଦେବେ ଯେ ଯେମିତି ଅନ୍ୟ ଗରାଖ ଫେରି ନ ଯାଆନ୍ତି।
ଠିକ ଅଛି।
ମୁଁ ଏଥର ଆସୁଛି ବାବୁ।
ହଁ, ତୁ ଯା। ଆଚ୍ଛା, ମୁଁ ତୋର ପ୍ରଥମ ଗରାଖ। ଜଷ୍ଟ 2 ମିନିଟ୍ ଟାଇମ୍ ନେବି, ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ। ତୁ ଭାବୁଥିବୁ ମୁଁ ଗୋଟେ ଖରାପ ପିଲା ବୋଲି, ହେଲେ ନାଇଁ ଲୋ। ଗାଁରେ ରହୁଥିଲି, ଖାଉଥିଲି, ପିଉଥିଲି, ବୁଲୁଥିଲି, कोई बाप का बेटा मिलने वाला नहीं था। ହେଲେ ଏ ଦୁନିଆ, ଏ ସମାଜ, ଏ ପରିସ୍ଥିତି, ଏ ସମୟ ଆଜି ମତେ ଏତେ ତଳକୁ ନେଇ ଆସିଛି। ହଉ ଛାଡ଼ ସେସବୁ କଥା, ସେସବୁ କଥା ତତେ କହି ଲାଭ କଣ? ତୁ ଖାଲି ମତେ କହ, ତୁ କେମିତି ଆସିଲୁ ଏଠିକି? କଣ ଦଲାଲାଣି ବିକିଦେଲା? ନା ନା, ନିଜ ଘରର ଗରିବ ବଣିଆକୁ ଗୋଇଠା ମାରି ତୋ ବାଟ ବଦଳିଗଲା। ଆରେ କହ କହ କହ, ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, ତୁ କଣ ଗୋଟେ ଅସୁବିଧାରେ ପଡ଼ିକି ଏଠିକି ଆସିଥିବୁ, ଆଉ ମୁଁ ମୋ ସ୍ତ୍ରୀ ପାଖରୁ ଫ୍ରଷ୍ଟ୍ରେସନ ହେଇ ଆସ। ଲାଜ କରନି, ଲାଜ କରନି। ହଁ, ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରିହୁଏ, ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲଚାଲ ହୁଏ। କ୍ୟା ବାତ ହେ, କ୍ୟା! ସରି ସରି, ନ କହି ନ କହି ବହୁତ କଥା କହୁଛି ମୁଁ ବା। ତତେ ଏତେ ସବୁ କଥା କାହିଁ କହୁଛି? ଟଙ୍କା ଦେଇଛି, ଉପଭୋଗ କରିବୁ। ଦେଖ, ରାତି ସରିଗଲେ ଟଙ୍କା ସରିଯିବ, ଦେହରୁ ତାତିଲେ ବି ମରିଯିବ। ନୂଆ ହେଇ ଆସୁଛୁ, ହଇରାଣ ହରକତ ଜମା କରିବୁ ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ନୁହଁ। ହଁ, ଖୁସି କରିଦେବୁ, ମୁଁ ତତେ ଡବଲ ବକ୍ସିସ ଦେବେ। ଓଏ ଶିଖିଲେ, ଆରେ ମୋ ଆଡ଼େ ଟିକେ ଚାଲ। ଆରେ ଚାଲ, ଯିବା ଚାଲ, ଡେରି ହଉଛି, ଆରେ ଚାଲ।
ଗୋଟେ ଦୋଷର ବୋଝ ମୋ ମୁଣ୍ଡରେ ଲଦି ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି, ମୁଁ ମରିଯିବି। ପାରୁଛୁ ଯଦି ତୁ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ। କିଛି କରିବିନି, ଟିକେ ବି ପ୍ରତିବାଦ କରିବିନି ମୁଁ କିଛି। ଆଲୋ ଏ ପାଗଳି, ବାପା ବୋଉଙ୍କ ଆଖିରୁ ବାଟ ବଢ଼ା ହେଇ କେମିତି ଆସିଲୁ ଏଠିକି? ଆଲୋ, କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ ବାବୁ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡା କରିଥାଏ। ଆସ, କାହିଁକି ଛିଡା ହେଇଛ?
ନାଇଁ। ନାଇଁ।
ଉପଭୋଗ କର ମତେ।
ନାଇଁ।
ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଏଇ!
ଆଗେ ଚାଲେ ବଳଭଦ୍ର ମଥେ ଚାନ୍ଦ ମୁହିରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ।
ଦେଖ ସମସ୍ତେ, ଚଉବାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନ ନେଇ ଜଗା ବଳିଆ କୁଆଡ଼େ ବି ଯାଆନ୍ତି। ଚଉବାଟିରେ ବଡ଼ ଦେଉଳର ବଡ଼ ପଣ ଦେଖେଇ ବଡ଼ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି। ସେଇ ମାଟିରେ ସେଇଠି ଇଏ ବଳିଆ କେମିତି ସୁଭଦ୍ରାକୁ
ଆଲୋ, ମନା କଲେ କିଛି କହିବନି, କିଛି କହିବନି। ତୋ ଭାଇ ଅଛି, ଦେଖ ମତେ, କିଛି।
ବାବୁ, ବାବୁ, ଭିତରକୁ ଯିବି। ଖାଇବା ଆଣିଥିଲେ ଆଜ୍ଞା। ଆଜ୍ଞା, ଆମେ ଏଠି ଏବେ ନୂଆ ହିଁ କାମ କରୁଛୁ। ଇଏ ଧନ୍ଦା ଆମକୁ ଜଣା ନାହିଁ ସାର୍। ଯଦି ମଝିରେ ମଝିରେ କଣ ଦରକାର ପଡ଼ିବ ମତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ହେଲେ ବାବୁ, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବାକୁ ଇଚ୍ଛା ହଉଛି। ଏ ମଦ ଗୁଡାକ କାହିଁକି ପିଉଛନ୍ତି ଆଜ୍ଞା? ଗୋଟେ ପୁରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଇ ପଇସାରେ ଆଉ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? କିଛି ଭାବିବେନି ଆଜ୍ଞା, ବାପ ବୟସ ଲୋକଟା ତ ପାଟିରୁ କଥାଟା ବାହାରି ପଡ଼ିଲା। ମୁଁ ଆସୁଛି ଆଜ୍ଞା।
ବାବୁ ଗାଁରୁ ଆସିବା ଦିନଠୁ ଏଇ ଖଣ୍ଡିଏ ଶାଢୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଶାଢୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧି।
ହେଇ, ହେଇ।
ମୋର।
ଧୋରି ବାଇଆ ଧୋ ଧୋରି ବାଇଆ ଧୋ ଯୋଗିଆରି ଗହଳ ମାଣ୍ଡିଆ ସିକିଆରି ସୋ।
ଓଇରେ କୁଳାଙ୍ଗାର।
ଶୁଭ।
ବଳରାମ, ତମ ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ପିଲାଟି ଦିନରୁ 56 ଭୋଗ ଖୁଆଇ ସମସ୍ତଙ୍କ ଆଗରେ ପହଣ୍ଡି କରି ରଥ
ବାହାରେ ଏଠି କେହି ନାହାନ୍ତି, ଚାଲ ଆମେ ପଳେଇବା।
ଠିକ ଅଛି, ଠିକ ଅଛି, ତମେ ଆରେ ଯାଅ, ପଳେଇ ଯାଅ, ପଳେଇ ଯାଅ। ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ। ଏଠି ଯେତେ ବେଶୀ ସମୟ ରହିବ ସେତେ ବେଶୀ ବେଶୀ କଷ୍ଟ ପାଇବ। ଏଇ ସହର ଭିତରେ ଅଣନିଶ୍ୱାସୀ ହଜିଯିବ। ତମେ ପଳେଇ ଯାଅ, ସବୁ ପଳେଇ ଯାଅ ସବୁ।
ଏଇ! ଆବେ, ତାକୁ ସାଙ୍ଗରେ ନେଇ କୁଆଡେ ଯାଉଛ? କୁଆଡେ ଯାଉଛ ଭାଇ?
ବାବୁ, ଇଏ ଆମ ଝିଅ, ତା ସ୍ୱାମୀ ଆଣି ଏଠି ଛାଡି ଯାଇଛି।
ବିକ୍ରି କରିଦେଇଛି। 15 ଲକ୍ଷ ଟଙ୍କା ଦେଇ ମୁଁ କିଣିଛି। ଆବେ ଏଇ, ଏଇ! ଆବେ, ହୋଟେଲରେ ଅଇଁଠା ପ୍ଲେଟ ମାଜି ନିଜ ପେଟକୁ ମୁଠାଇ ଦାନା ଯୋଗାଡ଼ କରୁଛୁ।
ଆଜ୍ଞା।
ତାପରେ ତୁ ହୋଟେଲ ଭିତରେ ବସି ମୋ ସମ୍ପତ୍ତି ଚୋରି କରିବାକୁ ବସିଛୁ।
ନାଇଁ ଆଜ୍ଞା, ଯାହାଲେ ଆପଣ ଜାଣିନାହାନ୍ତି ବାବୁ।
ନାଇଁ ଆଜ୍ଞା ସାରେ,
ବାବୁ, ଇଏ ମୋ ଝିଅ ଆଜ୍ଞା, ମୋ ଝିଅ ସାରେ।
ବିଶ୍ୱାସ କରନ୍ତୁ, ଇଏ ଆମ ଝିଅ। ବାବୁ,
ହେଲା ମୋ ଝିଅ।
ମୋ ଝିଅ ଆଜ୍ଞା।
ଚୁପ୍! ଏଠି ଯେତେ ଗୁଡାଏ ଝିଅ ଅଛନ୍ତି, ସେମାନଙ୍କ ବାପା ମା ମାନେ ଆସି ଯଦି ତାଙ୍କ ଝିଅକୁ ନେଇଯାଆନ୍ତି, ତାହେଲେ ମୋ ବିଜନେସ୍ ଚାଲିବ କେମିତି? ଏଠି ମୋର ଯେତେ ଗୁଡାଏ ବିଜନେସ୍ ଅଛି, ସବୁଠୁ ଏଇଟା ମୋର ଲାଭଜନକ ବିଜନେସ୍। ଆଉ ଏଥିରେ ଯିଏ କଣ୍ଟା ହେଇ ଠିଆ ହବ, ତା ଜୀବନ ନେଇଯିବି। ପଳେଇ ଯା କହୁଛି।
ଆଜ୍ଞା, ମୋ ଝିଅ।
ତମେ ପଳେଇ ଯାଅ, ତା ନହେଲେ ଲୋକ ଡାକି ତୋ କିଡନୀ ଆଉ ତା ଆଖି କାଢିଦେବି।
ଆଜ୍ଞା, ମୋ ଝିଅ।
ତମେ ପଳେଇ ଯାଅ।
ବାବୁ,
ଏଇ, କିଏ ଅଛ? ଆବେ, କିଏ ଅଛ? ଏ ବୁଢା ବୁଢୀ ଦିଟାକ ହୋଟେଲ ଅନେକ ଦୂର ନେଇ ଛାଡ଼ିଦିଅ। ଏ ଦିଟାକ ଛାଇ ଯେମିତି ଆଖ ପାଖରେ କୋଉଠି ମୁଁ ଦେଖିବା ପାଇଁ ନ ପାଏ। କୁଆଡେ ଗଲା? ଆଉ କୁଆଡେ ଗଲା? କୁଆଡେ ଗଲା? ସ୍ୱର୍ଗଘାତକ ମ୍ୟାନେଜର ସକାଳୁ ସକାଳୁ ଗୋଟେ ଏମିତି କଷ୍ଟମର ଯୋଗାଡ଼ କରିଦେଇଛି ଯେ ମୋ ମୁଣ୍ଡଟା ଟୋଟାଲ ଟେନସନ। କୁଆଡେ ଗଲା ସେଟା? କୁଆଡେ ଗଲା? ଏ ବୁଢା ବୁଢୀ ଦିଟା ଏଠିକି ଆସିଲେ ଆସିଲେ, ପୁଣି ତତେ ଚିହ୍ନିଲେ କେମିତି? ପ୍ରଥମରୁ ତୋ ପାଇଁ ଏମିତି ସମସ୍ୟା ସୃଷ୍ଟି ହେଲାଣି ମାନେ ତତେ ଇମିଡିଏଟ ଏଠୁ ଆଉଟ କରିବା ପାଇଁ ହବ। ତୁ କୋଉଠିକି ଯିବୁ? ବମ୍ବେ, ଦିଲ୍ଲୀ, ଚେନ୍ନାଇ? ଆରେ, ଦେଶ ବାହାରକୁ ଯିବା ପାଇଁ ଯାଉଛି କି? ସୁବିଧା ଅଛି, ସୁବିଧା ଅଛି। ଇରାକ, ଇରାନ, ଆଫଗାନିସ୍ତାନ, ମୁସଲିମ କଣ୍ଟ୍ରିରେ ହିନ୍ଦୁ ଝିଅମାନଙ୍କର ଚାହିଦା ବହୁତ ବେଶୀ। ମୋଟା ଅଙ୍କର ବକ୍ସିସ ପାଇବୁ।
ମୁସଲମାନ ମାନେ ଶ୍ରୀମନ୍ଦିରକୁ ଅନେକ ଥର ଆକ୍ରମଣ କରିଛନ୍ତି ବିଶ୍ୱ କଲ୍ୟାଣ ବାବୁ, ହେଲେ ଶ୍ରୀବିଗ୍ରହକୁ ସ୍ପର୍ଶ ବି କରିପାରିନାହାନ୍ତି।
ସେଇ ଶ୍ରୀମନ୍ଦିରର ଇତିହାସ ବି କହେ, କଳା ପାହାଡ଼ ଶ୍ରୀ ବିଗ୍ରହକୁ ବାନ୍ଧି ହାତୀ ପିଠିରେ ବସେଇ ଦେଇ ଗଙ୍ଗା କୂଳରେ ପୋଡ଼ି ଦେଇଥିଲା।
ଏଇ ତ କଳାପାହାଡ଼ ହିନ୍ଦୁରୁ ମୁସଲମାନ ହେଇଥିଲା ବୋଲି, କଳାଚାନ୍ଦରୁ କଳାପାହାଡ଼ ହେଇଥିଲା ବୋଲି ଏମିତି କାର୍ଯ୍ୟ କରିବା ପାଇଁ ସାହସ କଲା, ଯାହା ଆପଣ କହୁଛନ୍ତି। ହେଲେ ବିଶ୍ୱର ମହାନ୍ତି ଶ୍ରୀବିଗ୍ରହ ଆତ୍ମାକୁ କାଢି ନେଇ କେତେ ଯତ୍ନରେ ସାଇତି ରଖିଥିଲା, ସେ କଥା ଇତିହାସ ଜାଣିଛି। ଛାଡ଼ନ୍ତୁ, ମୁଁ ସବୁ ନେବା ପାଇଁ ଆସିଛି। କେତେ ଟଙ୍କା ନେବେ? 15 ଲକ୍ଷ, 25 ଲକ୍ଷ, 5 କୋଟି? ଡେରି କଲେ ହୋଟେଲ କିଣିବାର ପ୍ରସ୍ତାବ ଦେବି, ଆଉ ରାଜି ନହେଲେ ଜୋର କରି ଛଡ଼େଇ ନେବାର ବ୍ୟବସ୍ଥା କରିଦେବି।
ରମନ ବାବୁ, ମୋର ଏଇ ବିଜନେସରେ ଆପଣଙ୍କର ଟିକିଏ ହେଲେ ଅଂଶଧନ ନାହିଁ। ଆଉ ୟା ପରେ ଯଦି ଆପଣ ଏମିତି ମତେ ବାରମ୍ବାର ରିଜେକ୍ଟ କରିବେ।
ବିଶ୍ୱ କଲ୍ୟାଣ ବାବୁ, ଶିଳାଲିପି ମ୍ୟାଡାମ ସ୍ୱାମୀ ମର୍ଡର କେସରେ ଏବେ ବି ଆପଣ ବିଚାରାଧୀନ ଅପରାଧୀ। ମୋ ଗାଁରୁ ବେଲ ଆସି ବାହାରେ ବୁଲାବୁଲି କରୁଛନ୍ତି, ଆଉ ସାକ୍ଷୀମାନେ ବି ମୋ ଲୋକ।
ଏମିତି ଗୋଟେ ଜଷ୍ଟ କହିଦଉଛୁ, ଯାଉନାହାନ୍ତି ଆପଣ। ଯେତେ ଶୀଘ୍ର ପାରୁଛନ୍ତି ସବୁ ଏଠି ଚାଲିଯାଆନ୍ତୁ, ମୋର କିଛି ବି ଆପତ୍ତି କରିବାର ନାହିଁ। ଯାଆନ୍ତୁ ରମନ ବାବୁ, ଏବେ ଆପଣ ସବୁ ଏଠି ଚାଲିଯାଆନ୍ତୁ।
ଡରନି। ମୁଁ ତମ ଗାଁକୁ ଯାଇଥିଲି, ଲେବର ପର ହେଇଯାଇଥିଲି। ତତେ ଦେଖିଛି ଗାଁ ଦାଣ୍ଡରେ ହଣ୍ଡିକା ବୁଲି କେମିତି ଗାଁ ଲୋକ ଗାଳି କରୁଥିଲୁ, ସବୁ କଥା ଶୁଣିଛି।
ରେବତୀର ରାଗ ମୋ ଉପରେ ସୁଝେଇବାକୁ ଚାହୁଁଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି କରିବିନି। ଶ୍ରୀମନ୍ଦିରକୁ ସଜାଡ଼ି ଦେବି, କଳାପାହାଡ଼କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦେବିନି। ଯୋଡ଼ା ଆଷାଢ଼ ଆସିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବକଳେବର କରିଦେବି। ଆଉ ତାପରେ ଶ୍ରୀମନ୍ଦିର ସିଂହଦ୍ୱାରର ଜାଉଣି କବାଟ ଖୋଲି ଦେଇ ସାହାଣ ମେଲା।